ବଢ଼ିଲା ଜଣାଶୁଣା ଅଲିଉଡ ଅଭିନେତ୍ରୀ ରିୟା ଦେଙ୍କ ଅଡୁଆ। ଘରୋଇ ସହାୟିକାଙ୍କୁ ନିର୍ଯାତନା ମାମଲା କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର କରାଯାଇଛି। ରିୟା ଓ ତାଙ୍କ ସ୍ୱାମୀ ସୁନୀଲ ଦଳାଇ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଘରୋଇ ସହାୟିକା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଦେଢ଼ ବର୍ଷ ଧରି ନିର୍ଯାତନାର ଶିକାର ହୋଇଥିଲେ। ସୁବିଧା ଦେଖି ଯୁବତୀ ଜଣକ ରିୟାଙ୍କ ଘରୁ ଖସି ଆସି ଥାନାରେ ପହଞ୍ଚିଥିଲେ। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ତାଙ୍କ ବୟସ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ଦେଢ଼ ବର୍ଷ ଧରି ଅଭିନେତ୍ରୀ ରିୟାଙ୍କ ଘରେ ଯୁବତୀ ଜଣକ କାମ କରୁଥିଲେ। ମାସିକ 8,000 ଟଙ୍କା ଦେବାକୁ କହି ରିୟା ତାଙ୍କୁ ଘରୋଇ ସହାୟିକା ଭାବେ ରଖିଥିଲେ। ହେଲେ ଥରେ ମାତ୍ର 10,000 ଟଙ୍କା ଦେଇଥିବା ବେଳେ ବାକି ପାରିଶ୍ରମିକ ଦେଇନଥିବା ଯୁବତୀ ଅଭିଯୋଗ କରିଛନ୍ତି। ଘର କାମ ସାଙ୍ଗକୁ ତାଙ୍କୁ ସୁଟିଂ ସେଟ୍, ମଞ୍ଚକୁ ବି ସାଙ୍ଗରେ ନେଉଥିଲେ ରିୟା। କିଛି ଭୁଲ କଲେ ଗାଳି ସାଙ୍ଗକୁ ମାଡ଼ ବି ମାରୁଥିଲେ। ଏପରିକି ରିୟା ଓ ସୁନୀଲ ଘରୁ ବାହାରକୁ ଗଲେ ଯୁବତୀଙ୍କୁ ବାହାରୁ ତାଲା ପକାଇ ଯାଉଥିବା ସେ ଅଭିଯୋଗ କରିଛନ୍ତି। ଅଭିନେତ୍ରୀ ରିୟା ସିଗାରେଟ ଟାଣନ୍ତି। ସିଗାରେଟ ଆଣିବାକୁ ଯୁବତୀଙ୍କୁ ଅନେକ ଥର ଦୋକାନକୁ ପଠାଉଥିବା ସେ ଅଭିଯୋଗ କରିଛନ୍ତି। ସୁନୀଲ ଓ ରିୟା ମଦ ପିଇ ତାଙ୍କୁ ଗାଳି ମନ୍ଦ ଓ ମାରପିଟ କରନ୍ତି। ଧମକ ଚମକ ବି ଦେଉଥିଲେ ବୋଲି ଯୁବତୀ ଜଣକ କହିଛନ୍ତି। ଥରେ ବୁଲିଯିବାକୁ ବାହାରିବା ବେଳେ ମୋବାଇଲରେ ଫଟୋ ଦେଖାଇ ଡ୍ରେସ୍ କାଢ଼ିବାକୁ କହିଥିଲେ ସୁନୀଲ। ଡ୍ରେସ୍ ନ ପାଇବାରୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଡ୍ରେସ୍ ନେଇ କାହାକୁ ଦେଉଥିବା ବି କହିଥିଲେ। ରିୟା କାନ ଧରି ବସ୍ ଉଠ କରାଉଥିଲେ ତ ସୁନୀଲ ବିୟର ବୋତଲ ମାଡ଼ ମାରିଥିଲେ ବୋଲି ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ମାଡ଼ ଯୋଗୁଁ ତାଙ୍କ ଗୋଡ଼ ଫୁଲି ଯାଇଥିବାରୁ ସେ ଚାଲି ପାରୁନାହାନ୍ତି। ରିୟା ଓ ସୁନୀଲ ଘରେ ନଥିବା ବେଳେ ମୌକା ଦେଖି ଝରକା ଡେଇଁ ଯୁବତୀ ଜଣକ ଖସି ଆସିଲେ। ବସ୍ରେ ଭୁବନେଶ୍ୱର ଆସି ଚନ୍ଦ୍ରଶେଖରପୁର ରହୁଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ତେବେ ସମ୍ପର୍କୀୟ ଘରେ ନଥିବାରୁ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ରିୟା ଓ ସୁନୀଲଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପରେ କଟକ ବିଡ଼ାନାସୀ ଥାନାକୁ ମାମଲା ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ ଆଧାର କାର୍ଡ, ମୋବାଇଲ ଫୋନ, ଡ୍ରେସ୍ ରିୟାଙ୍କ ପାଖରେ ରହିଛି। ଦେଢ଼ ବର୍ଷ ଧରି ତାଙ୍କ ପାରିଶ୍ରମିକ ଦେବା ସହ ରିୟା ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଯୁବତୀ ଜଣକ ସମ୍ବଲପୁର ନାକଟି ଦେଉଳ ଅଞ୍ଚଳର ବୋଲି ଜଣାପଡ଼ିଛି। ପରିବାରରେ ଆର୍ଥିକ ସମସ୍ୟା ଯୋଗୁଁ ସେ ରିୟାଙ୍କ ଘରେ କାମ କରୁଥିଲେ। ତେବେ ପୁରା ଘଟଣା ନେଇ ରିୟା ଦେବ କିମ୍ବା ତାଙ୍କ ସ୍ୱାମୀ ସୁନୀଲ ଦଳାଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Durga TV.